ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ତ ଆଜି ମୋତେ ଇଚ୍ଛା ଲାଗଲା ଚନା ସୁପ୍ ପିଇବାର୍ ଲାଗି। ତ ହେଥିର୍ଲାଗି ମୋର୍ ମା କହିଥିନି ସକାଲୁ ଚନା ବତୁରେଇ ଦେବୁ, ତାକେ ସିଝେଇ ଦେବୁ ବୋଲିଥିନି। ତ ମୋର୍ ମା ସିଝେଇ ଦେଇଥିଲା। ତ ହେଥିର୍ଲାଗି ମୁଇଁ ଆସିନି, ଏଇଟା ଧନିଆ ପତର୍ କାଟିଦେନି ଆଉ ତାପରେ ମୁଇଁ ଏଇଟା ମିର୍ଚା କାଟିଦେନି। ଯେହେତୁ ଅଲରେଡ଼ି ସିଝା ହେଇଛେ ଚନା, ତ ହେଥିର୍ଲାଗି ପୁରା ଛୋଟ ଛୋଟ ପିସ୍ କରି କାଟିଦେନି। ମିର୍ଚା କାଟି ଦେଇ ସାରିଲା ପରେ ମୁଇଁ ଆନ୍ନି ପିଆଜ୍କେ, ତାକେ କାଟ୍ବାର୍ ଲାଗନି। ତ ବେଶୀ ହେଇଯିବା ବୋଲି ହେଥିର୍ଲାଗି ମୁଇଁ ଫାଲେ ନେନି। ତାପରେ ମୁଇଁ ହେତାକେ ପୁରାପୁରି ଛୋଟ ଛୋଟ ପିସ୍ କରି କାଟି ପକାନି, କାଣାକି ବେଶୀ ବଡ଼୍ ହେଲେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଛୋଟ ଛୋଟ ପିସ୍ କରିକି କାଟ୍ନି। ପୁରାପୁରି ଗୁଣ୍ଡ କରିଦେମି, ଯେନ୍ତାକି ପୁରାପୁରି ଛୋଟ ଛୋଟ ହଉ ବୋଲି। ପୁରାପୁରି ଚପ୍ କରିଦେଇ ସାରିଲା ପରେ ତାକେ ମୁଇଁ ଗୋଟେ ସାଇଡ଼୍ ନ ରଖିଦେମି। ତାପରେ ମୁଇଁ ଆନ୍ନି ମଟର୍, ଯେନ୍ତାକି ଅଲରେଡ଼ି ତ ସିଝି ଯାଇଛେ, ପାଏନ୍ ବି ଆଇଛେ। ମୁଇଁ ବେଶୀ ପାଏନ୍ ନି ଆନି, ଯେନ୍ତାକି ମୁଇଁ ତେତେଲ୍ ପାଏନ୍ ଦେବାର୍ ଅଛେ, ତ ହେଥିର୍ଲାଗି। ତ ଭଲ୍ ସିଝିଛେ ବି, ଆର୍ ଅଲରେଡ଼ି ଆଗ୍ଲିନୁ ନୁନ୍ ଦିଆ ହେଇଛେ। ତ ଏବେ ତାର୍ ଉପରେ ସବୁ ଜିନିଷ୍ ଦେଇଦେମା। ତ ମୁଇଁ ଫାର୍ଷ୍ଟ ଦେଇଦେନି ମିର୍ଚା, ଯେନ୍ଟାକି ପୁରା ଚପ୍ କରି କାଟି ଦେଇଥିନି। ତାପରେ ଦେନି ଧନିଆ ପତର୍। ଧନିଆ ପତର୍ ଦେଇ ସାରିଲା ପରେ ତାପରେ ମୁଇଁ ଦେଇଦେନି ପିଆଜ, ଯେନ୍ଟା ମୁଇଁ କାଟି ଦେଇଥିନି। ତ ଦେଇ ସାରିଲା ପରେ ତାପରେ ଦେନି କାଲା ନମକ। ଯେହେତୁ ଆଗ୍ଲି ନୁନ୍ ଦିଆ ହେଇଥିଲା, ତ ହେଥିରେ କମ୍ ନୁନ୍ ଦେନି। ଆର୍ ତାପରେ ଦେଇଦେନି ମୁଇଁ ଏଇଟା ତେତେଲ୍ ପାଏନ୍। ତ ତେତେଲ୍ ପାଏନ୍ ଅଲରେଡ଼ି ମୁଇଁ ଆଉ ଗୋଟେ ମିର୍ଚା ଦଲି ଦେଇଥିନି, ଯେନ୍ତାକି ବାସ୍ନା ଲାଗି। ତ ପାଏନ୍ ଦେଇଦେନି। ତେତେଲ୍ ପାଏନ୍ ଦେଇ ସାରିଲା ପରେ ସବୁକେ ମିଶେଇଦେନି। ଆଉ ତାପରେ ମୁଇଁ ଦେଇଦେନି ଜିରା ଗୁଣ୍ଡ, କାଣାକି ଜିରା ଗୁଣ୍ଡ ଦେଲେ ଟିକେ ଟେଷ୍ଟ ନି ଲାଗେ, ତ ହେଥିର୍ଲାଗି ଜଷ୍ଟ ଟିକେ ଦେଇଦେନି। ଦେଇ ସାରିଲା ପରେ ସବୁକେ ମିଶେଇଦେନି। ତ ଫାଇନାଲି ଆମର୍ ହେଇଗଲା। ତ ଚାଲୁନ୍ ଖାଏମା। ତ ଏଇଟା ମୁଇଁ ଖାଇ ବସ୍ନି ଯେନ୍ତାକି, ତ ମତେ ପୁରାପୁରି ଭଲ୍ ଲାଗ୍ଲା, ପୁରାପୁରି ଭଲ୍ ଲାଗୁଛେ। ଆପଣମାନେ ବି ବନେଇକରି ଖାଇପାରବେ। ଆର୍ ମୋର୍ ବାପା ବି ଖାଇଲେ ଯେ ପୁରାପୁରି ଭଲ୍ ଲାଗ୍ଲା ବୋଇଲେ। ତ ଇଟା ଦେଖା ସୁଖା ମୋର୍ ଝିଅ ବି ଚନା ଖାଇ ବସି, ଯେନ୍ତାକି ସେ ଚନା ଖାଇସି, ତ ହେଥିର୍ଲାଗି ତାକେ ମୁଇଁ ଚନା ଗୁଟେ ଖୁଏଇଦେନି। ବେଶୀ ରାଗ ନି କରୁଥି, ତ ହେଥିର୍ଲାଗି ତାକେ ମୁଇଁ ଖୁଏଇଦେନି ଗୁଟେ। ସେ ଉକଲେଇ ଦେଲା, ରାଗ କଲା କି କେନ୍ତା ଯେ। ତ ମତେ ଭଲ୍ ଲାଗ୍ଲା ଯେ ମୁଇଁ ଇଆଡ଼େ ଖାଇ ପକାନି। ତ ଖେଇ ଖୁଆ ସାରିଲା ପରେ ମୁଇଁ ଆସିନି ଟିଭି ଦେଖି ଯେନ୍ତାକି। ତ ଇଆଡ଼େ ଛୁଆ ଶୋଇ ପଡ଼ଲା, ତାକେ ଶୁଏଇଦେନି, ଆର୍ ଇଆଡ଼େ ମୁଇଁ ଟିଭି ଦେଖିନି। ତ ଆଜି ତ କିଛି କାମ୍ ନି ଥି, ତ ହେଥିର୍ଲାଗି ଟିଭି ଦେଖିନି। ଟିଭି ଦେଖୁଥିଲା ଭିତରେ ମୋର୍ ପାର୍ସଲ୍ ଗୁଟେ ଆସିଥିଲା, ତ ହେଥିର୍ଲାଗି ମତେ କୋରିଅର୍ ବାଲା କଲ୍ କରିଥିଲା। ତ ମୁଇଁ ଅଟକ ବଇନି ଆର୍ କୋରିଅର୍ ରିସିଭ୍ କରାକେ ଗନି। ତ ଏଇଟା ମୁଇଁ ବାହାରି ପଡ଼ନି, ଯେହେତୁ କଲ୍ କଲାକେ। ମୁଇଁ କହିନି ଯେ ଆମର୍ ପାଖ୍କେ ଆସ, କ୍ଲବ୍ ଘର୍ ଆଗ୍କେ ବଇନି। ତ ସେ ହଁ ବୋଇଲେ। ତ ଏଇଟା ତଲୁ ଉପରକେ ଆବାକେ ତ ଟିକେ ଲେଟ୍ ଲାଗ୍ବା, ତ ହେଥିର୍ଲାଗି ଧୀରେ ସୁସ୍ଥେ। ଖରା ଯେନ୍ତା ହଉଛେ, ବିନା ଚପଲେ ବାହାରି ନି ହେଲା। ତାପରେ ଚପଲ ନୁରି କରି ଇଟା ବାହାରି ପଡ଼ନି। ତ ଇଟା ଦୁଇ ମାଝି ତାସ୍ ଖେଲୁଛ, ମୁଇଁ ପଛେ ଆଡ଼େ ତମନ କଥା ହେବିନି। ଆର୍ ଇଟା ଆସ୍ନି କୋରିଅର୍ ବାଲା ନକେ, ବୋଲେ ପାର୍ସଲ୍ ବାଲା। ତ ସେ ଆନି ଦେଇଥିଲେ, କାଣା ଭାବୁଥିବ କିନି କହୁଛେଁ। ତ ସେ ପାର୍ସଲ୍ର ଫଟୋ ମାନେ କାଟ୍ଲେ ଯେନ୍ତାକି। ଫଟୋ ମାନେ କରି କୁରା ସାରିଲା ପରେ ବୋଇଲେ ମୁଇଁ ତ ଫୋନ୍ ନି ଦେଖିଥି, ଅର୍ଡ଼ର୍ କିନ୍ତୁ କରିଥିନି। ପଚରାନି କେତେ ବେଲାକେ, ସେ 327 ବୋଇଲେ। ତ ମୁଇଁ ତ କ୍ୟାସ୍ ନି ଆନିଥି, ତ ମୁଇଁ କହିନି ଯେ ଫୋନ୍ପେ କରିଦେମି ବୋଇନି। ତ ହଁ ବୋଇଲେ, ମୁଇଁ ଫୋନ୍ପେ କରିଦେଇକରି ଆନ୍ନି। ତ ଚାଲ ଦେଖଉଛେଁ ମୁଇଁ କାଣା ଯେ।
ତ ଇଟା ମୁଇଁ ଅର୍ଡ଼ର କରିଥିନି ନାଇଟି ଗୁଟେ। ତ ଯେନ୍ତାକି ମୁଇଁ ଅର୍ଡ଼ର କରିଥିନି ନାଇଟି, ମତେ ବାକି ଭଲ୍ ଲାଗ୍ଲା, କଲର୍ ବି ଭଲ୍ ଲାଗ୍ଲା ଆରୁ ତାର୍ ଡିଜାଇନ୍ ବି ଭଲ୍ ଲାଗ୍ଲା ଆଉ ଲଙ୍ଗ୍ ବି ଥିଲା। କିନ୍ତୁ ମତେ ଢିଲା ଟିକେ ହେଲା ମୁଇଁ ଯେତେବେଳକେ ତାକେ ପିନ୍ଧିନି ଯେ। କେନ୍ତା ଲାଗ୍ଲା ଯେ କହେବେ ଟିକେ। ମତେ ବାକି ଭଲ୍ ଲାଗ୍ଲା, ବହୁତ ସୁନ୍ଦର ବି ହେଇଛେ ଯେନ୍ତାକି। ତ ଭିଡ଼ିଓ କେନ୍ତା ଲାଗ୍ଲା ଯେ କହେବେ। ରହିଲି, ବାଏ।